ସାରା ଦେଶ ପାଳୁଛି ସ୍ବଚ୍ଛତା ହିଁ ସେବା ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଛି ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଅକ୍ଟୋବର 1 ତାରିଖ ଦିନ 10ଟାରୁ 11ଟା ଯାଏଁ 1 ଘଣ୍ଟା ସାମୂହିକ ଶ୍ରମଦାନ କରିବେ ସାଧାରଣ ଜନତା ବୋଲି କହିଥିଲେ। ନିଜ ନିଜ ଅଞ୍ଚଳରେ ଥିବା ରାସ୍ତାଘାଟ, ପାର୍କ ଓ ଅନ୍ୟାନ୍ୟ ସ୍ଥାନରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ। ତେବେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ନେଇ ପୁରୀ ଜିଲ୍ଲା ଗୋପ ବ୍ଲକ ପଲ୍ଲୀଛକ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରଶୁରାମ ରଥ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବାକୁ ଯାଇ କହିଥିଲେ କି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ସ୍ୱଚ୍ଛତା ପାଇଁ ବର୍ଷକରେ 100 ଘଣ୍ଟା, ଅର୍ଥାତ୍ ସପ୍ତାହରେ 2 ଘଣ୍ଟା ଲେଖାଏଁ ସମୟ ଦେବା ନିତ୍ୟାନ୍ତ ଜରୁରୀ। ତେଣୁ ବିଦ୍ୟାଳୟ ସମସ୍ତ କର୍ମଚାରୀଙ୍କ ସମସ୍ତ ଛାତ୍ରଛାତ୍ରୀମାନେ ମିଶି କାଗଜ କଲମ ବଦଳରେ ହାତରେ ଝାଡ଼ୁ ଧରି ବିଦ୍ୟାଳୟର ଚତୁଃପାର୍ଶ୍ୱ ସଫା କରି ଶ୍ରମଦାନ କରିଥିଲେ।
ଶିବସ୍ମୃତି ଦଳାଇ, ଶ୍ରେଣୀ ଦଶମ। ମୁଁ ଦେଶବନ୍ଧୁ ନୋଡାଲ ହାଇସ୍କୁଲରେ ପଢ଼ୁଛି। ଆମେମାନେ ସମସ୍ତେ ଜାଣିଛେ, ଦେଶର ଜନସଂଖ୍ୟା ବୃଦ୍ଧି ହେତୁ ପ୍ଲାଷ୍ଟିକ୍ ଏବଂ ବର୍ଜ୍ୟବସ୍ତୁର ବ୍ୟବହାର ବଢ଼ୁଛି। ଯାହାଫଳରେ ଲୋକମାନେ ରହିବା ପାଇଁ ଗଛ ମଧ୍ୟ କାଟୁଛନ୍ତି, ପରିବେଶ ପ୍ରଦୂଷଣ ହେଉଛି। ଆଜିଠାରୁ ସରକାରଙ୍କ ମତରେ ଆଜିଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ରୂପେ ଏହାକୁ ପାଳନ କରାଯାଏ। ଆମେମାନେ ଆଜି ଏଠାରେ ଶପଥ ନେବା କି ପ୍ଲାଷ୍ଟିକ୍ର ବ୍ୟବହାରକୁ କମେଇ ଦେଶକୁ ସ୍ୱଚ୍ଛ ରଖିବା ଏବଂ ଏକ ସୁଖୀ ଜୀବନ ବଞ୍ଚିବା।
ଏହା ସହ ସ୍ୱଚ୍ଛତା ଅଭିଯାନରେ ସମସ୍ତଙ୍କୁ ସାମିଲ ପାଇଁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ପଦ୍ମନାଭ ବାରିକ, ରାଜେଶ ଜେନା, ସ୍ୱାଗତିକା ମହାନ୍ତି, ସମାପ୍ତିକା ମହାନ୍ତି ସହଯୋଗ କରିଥିଲେ।
ବାରିକ। ମୁଁ ଶ୍ରେଣୀ ନବମରେ ପଢ଼ୁଛି, ସତ୍ୟନାରାୟଣ ବିଦ୍ୟାପୀଠ ବାଲିଆରେ ପଢ଼ୁଛି। ଆଜି ହେଉଛି ଅକ୍ଟୋବର 1 ତାରିଖ, ଯେଉଁଟାକୁ ଭାରତର ସ୍ୱଚ୍ଛ ଭାରତ ଦିବସ ରୂପେ ପାଳନ କରାଯାଉଛି। ଆମେ ସମସ୍ତେ ସ୍ୱଚ୍ଛ ସୁସ୍ଥ ଶରୀର ଖୋଜୁଛେ। ସୁସ୍ଥ ଶରୀର ପାଇଁ ସ୍ୱଚ୍ଛ ଭାରତ ଆବଶ୍ୟକ, ସ୍ୱଚ୍ଛ ପରିବେଶ ଆବଶ୍ୟକ। ଯେହେତୁ ବୃକ୍ଷ ଆମର ପ୍ରକୃତ ବନ୍ଧୁ, ତେଣୁ ଆମକୁ ବୃକ୍ଷରୋପଣ କରିବା ଆବଶ୍ୟକ। ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବାକୁ ପଡ଼ିବ। ଆବର୍ଜନା ପରିଷ୍କାର କରିବାକୁ ପଡ଼ିବା ଦ୍ୱାରା କି ଆମେ ସୁଖୀ ଭାରତ ଗଠନ କରିବାରେ ସହାୟତା ପାଇପାରିବା। ତ ସରକାରଙ୍କ ମତରେ ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଦିବସ ରୂପେ ପାଳନ କରାଯାଉଛି। ଆମେ ଶପଥ ନେବା କି ଆମ ପରିବେଶ ସୁନ୍ଦର।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।